ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡୋନା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଲଦାର କିଚେନକୁ।
ଆଜି ଆମେ ବନେଇବା ମଇଦାରେ ସଫ୍ଟ ବ୍ରେଡ଼୍। ତେବେ ଚାଲନ୍ତୁ ଦେଖିବା ବ୍ରେଡ଼୍ ପାଇଁ ଆମର କ'ଣ କ'ଣ ସବୁ ସାମଗ୍ରୀ ଦରକାର। ମୁଁ ଏଇଠି ପ୍ରଥମେ ନେଇଛି 1ରୁ 2 କପ୍ ମଇଦା। ଆପଣ ଅଟା ବି ୟୁଜ୍ କରିପାରିବେ। ଏଠି ନେଇଛି 2 ଚାମଚ ଅମୁଲ, ଏଠି ନେଇଛି 2 ଚାମଚ ଚିନି ଗୁଣ୍ଡ, ଏଇଠି ନେଇଛି 1 କପ୍ କ୍ଷୀର, ଏଠି 2 ଚାମଚ ଦହି, ଏଇଠି ଅଳ୍ପ ତେଲ ଏବଂ ଏଇଠି ବେକିଂ ସୋଢ଼ା, ବେକିଂ ପାଉଡ଼ର ଏବଂ ଲୁଣ। ଏବେ ଚାଲନ୍ତୁ ଆମେ ବ୍ରେଡ଼୍ ବନେଇବା ଷ୍ଟାର୍ଟ କରିବା। ଆମେ ପ୍ରଥମେ ଏମିତି କିଛି ଗୋଟେ ବଡ଼ ଜାଗା ନେଇଯିବା, ସେଥିରେ ଆମର ମଇଦା ନେବା ଏବଂ ଆମର ଅମୁଲ ଆଡ଼୍ କରିବା ଏବଂ ଅମୁଲ ଆଡ଼୍ କରିସାରିଲା ପରେ ଆମର ଚିନି ଆଡ଼୍ କରିବା। ଆପଣଙ୍କ ଜିନିଷ ଅନୁସାରେ ଆପଣ ଆଡ଼୍ କରିବେ। ଏବେ ଆମେ ଆଡ଼୍ କରିବା 1 ଚାମଚ ବେକିଂ ପାଉଡ଼ର, ଅଳ୍ପ ଟିକେ ବେକିଂ ସୋଢ଼ା ଏବଂ ଅଳ୍ପ ଲୁଣ। ସବୁକୁ ଆଡ଼୍ କରି ୟାକୁ ପ୍ରଥମେ ଆମେ ଭଲ ଭାବରେ ମିଶାଇ ନେବା। ମୁଁ ଏଇ ସବୁ ଗୁଡ଼ିକୁ ପ୍ରଥମେ ଭଲ ଭାବରେ ଚଲେଇ ନେଇଥିଲି, ଆପଣ ବି ଚଲେଇ ନେବେ। ଚଲେଇବା ଦ୍ୱାରା ମିକ୍ସଚରଟି ଭଲ ବନେ ଏବଂ ବ୍ରେଡ଼ଟି ଆମର ମଧ୍ୟ ଭଲ ରେଡ଼ି ହେଇଯାଏ ଭଲ ଭାବରେ। ଏବଂ ଦେଖନ୍ତୁ, ମୁଁ ଏଇଠି ପ୍ରଥମେ ଭଲ ଭାବରେ ମିଶାଇ ନେଇଛି। ଏମିତି ମିଶାଇ ସାରିଲା ପରେ ଆମେ ଏବେ ଯେଉଁ 2 ଚାମଚ ଦହି ନେଇଥିଲେ ତାକୁ ଆଡ଼୍ କରିନେବା। ଦହି ଏବଂ ଆମେ ଯେଉଁ ଅଳ୍ପ ଟିକେ ତେଲ, ଦେଖନ୍ତୁ ଖୁବ୍ କମ୍ ତେଲ, ତାକୁ ଆଡ଼୍ କରିନେବା ଏବଂ ୟାକୁ ଭଲ ଭାବରେ ମିଶାଇ ନେବା। ଆପଣ ହାତରେ ମଧ୍ୟ ମିଶାଇ ପାରିବେ। ହାତରେ ମିଶାଇବା ଦ୍ୱାରା ଭଲ ଭାବରେ ମିଶିଯାଏ, ତେଣୁ ମୁଁ ଏବେ ହାତରେ ମିଶାଇ ନେବି ୟାକୁ। ଏବେ ଦେଖନ୍ତୁ, ମୁଁ ଏଇଟାକୁ ଭଲ ଭାବରେ ମିଶାଇ ନେଇଛି। ଏମିତି କିଛି ରହିବ, କାରଣ ଆମେ ଯେଉଁ କ୍ଷୀର ରଖିଛେ ତାକୁ ବି ଆଡ଼୍ କରିକି ଭଲ ଭାବରେ ୟାକୁ ଚକଟି ନେବା। ତେବେ ଚାଲନ୍ତୁ ଏବେ ଆମେ ଅଳ୍ପ ଅଳ୍ପ କ୍ଷୀର ଆଡ଼୍ କରିକି ତାକୁ ମିଶାଇବା। ଆପଣଙ୍କର ଜିନିଷ ଅନୁସାରେ ଆପଣ କ୍ଷୀର ମିଶାଇକି ତାକୁ ଭଲ ଭାବରେ ଚକଟିବେ ଏବଂ ଏଇଟାକୁ ମାନେ ଆମର ଯେଉଁ ଅଟା ଚକଟା ହୁଏ ସେମିତି ବିଲକୁଲ ବି କରିବେନି। ମୁଁ ଚକଟିକି ଆପଣଙ୍କୁ ଦେଖେଇଦେବି କେମିତି ଚକଟିବା ଦରକାର। ଏବେ ଦେଖନ୍ତୁ, ମୁଁ ଏଇଟାକୁ ଭଲ ଭାବରେ ଚକଟି ନେଇଛି। ଏବେ ଏଇଟା ଆପଣଙ୍କୁ ସାଇଜ୍ ଦେଖାଯାଉନଥିବ, ତେଣୁ ଆମେ କ'ଣ କରିବା, ଏବେ ଏମିତି କିଛି ଗୋଟେ ମାର୍ବଲ ନେବା। ସେଥିରେ ପ୍ରଥମେ ଆମେ ତେଲ ଲଗେଇଦେବା ଭଲ ଭାବରେ। ଭଲ ଭାବରେ ପୁରା ତେଲକୁ ଲଗେଇଦେବା ଏବଂ ଆମର ଯେଉଁ ପେଷ୍ଟଟି ହେଇଛି ଡୋଟି, ତାକୁ ଏମିତି ଭଲ ଭାବରେ ଟିକେ ଚକଟି ନେବା। ଏମିତି ଆମର ଯେଉଁ ଜାଗାଟାରେ ଆମେ ଚକଟୁଥିଲେ ଯଦି ସେଥିରେ ଏମିତି ଲାଗିଥିବ, ଆପଣମାନେ ବିଲକୁଲ ବି ଡରିବେନି, କାରଣ ଏଇଠି ଆମେ ଯେତେବେଳେ ତେଲ ଦେଇକି ୟାକୁ ଚକଟିବା ସେତେବେଳେ ସେ ପୁରା ଭଲ ଭାବରେ ରେଡ଼ି ହେଇଯିବ। ଏମିତି ଆମେ 2ରୁ 3 ମିନିଟ୍ ୟାକୁ ଭଲ ଭାବରେ ପ୍ରଥମେ ଚକଟି ନେବା। ଏବେ ଦେଖନ୍ତୁ, ମୁଁ ଏଟାକୁ ଭଲ ଭାବରେ ଚକଟି ନେଇଛି 2ରୁ 3 ମିନିଟ୍ ପାଇଁ। ଏବେ ଦେଖନ୍ତୁ, ଆମର ଆଗରୁ ଯେମିତି ଏଇ ଡୋଟି ଦେଖାଯାଉଥିଲା ଏବେ ସେମିତି ଦେଖାଯାଉନି, ଏବେ ପୁରା ଚିକଣ ଦେଖାଯାଉଛି। ଏବେ ଆମେ କ'ଣ କରିବା, ଆପଣଙ୍କର ଯେତିକି ପିସ୍ ଦରକାର ବା ଆପଣ ଯେତିକିଟା ବ୍ରେଡ଼୍, ଗୋଲ ବ୍ରେଡ଼୍ ବନେଇବାକୁ ଚାହୁଁଛନ୍ତି ୟାକୁ ସେତିକି ପିସ୍ କରିନେବା। ଏମିତି ଛୁରୀ ସାହାଯ୍ୟରେ ଦେଖନ୍ତୁ, ଏଇଟା ଭଲ ଭାବରେ ଛିଡ଼ି ଯାଉଛି କାଟିବା ଦ୍ୱାରା। ଏମିତି ଆମେ ସବୁ ଗୁଡ଼ିକୁ ପିସ୍ କରିନେବା।
ଏବେ ଦେଖନ୍ତୁ, ମୁଁ ଏଇଠି ୟାକୁ 6ଟି ପାର୍ଟରେ ଡିଭାଇଡ଼ କରିନେଇଛି। ଏବେ ମୁଁ ଏଇଟାକୁ କିଛି ଗୋଲ କରିଛି ହାତରେ। ଏବେ ତାକୁ ଆମେ ଏମିତି ଭଲ ଭାବରେ ଗୋଲ ବନେଇ ନେବା। ଦେଖନ୍ତୁ, କେତେ ଚିକଣ ଦେଖାଯାଉଛି। ଏମିତି ଆମେ ସବୁ ପିସ୍ ଗୁଡ଼ିକୁ ଏମିତି ଗୋଲ ଗୋଲ ବନେଇ ନେବା। ଏବେ ଦେଖନ୍ତୁ, ମୁଁ ଏଇଠି 2ଟି ବନେଇ ନେଇଛି। ଏମିତି ଅନ୍ୟ ଗୁଡ଼ିକୁ ବନେଇବା ଭିତରେ ଆମେ ଇଡଲି ଛାଞ୍ଚ ରେଡ଼ି କରିନେବା। ଏବେ ଆମେ ଗ୍ୟାସ୍ ଅନ୍ କରିବା ଏବଂ ଦେଖନ୍ତୁ, ମୁଁ ଏଇଠି ଇଡଲି ଛାଞ୍ଚ ବସେଇ ନେଇଛି ଏବଂ ସେଥିରେ କିଛି ୟୁଜ୍ ହେଇଥିବା ଲୁଣ ନେଇଛି। ମୁଁ ଏଇଟା ଆଗରୁ ୟୁଜ୍ କରିଛି। ଆପଣ ସିମ୍ପଲ୍ ଲୁଣ ବା ଭଲ ଲୁଣ ମଧ୍ୟ ନେଇପାରିବେ। ଏମିତି ୟୁଜ୍ କରିଥିବା ଲୁଣ ନେଲେ ବି କିଛି ଅସୁବିଧା ନାହିଁ। ଏବେ ଦେଖନ୍ତୁ, ମୁଁ ସବୁଗୁଡ଼ିକୁ ବନେଇ ନେଇଛି। ମୁଁ ଏଇଠି ଦେଖନ୍ତୁ 2ଟି ବଡ଼ ସାଇଜ୍ ଏବଂ 4ଟି ଛୋଟ ସାଇଜ୍ ନେଇଛି, କାରଣ ଏଇଟା ଯେଉଁ ଫୁଲିବ ସେଇଟା ଆପଣମାନଙ୍କୁ ମୁଁ ଦେଖାଇବାକୁ ଚାହୁଁଛି। ତେବେ ଚାଲନ୍ତୁ, ଏବେ ଆମେ ଇଡଲି ଛାଞ୍ଚ ନେବା ଏବଂ ସେଥିରେ ତେଲ ଲଗେଇଦେବା ଅଳ୍ପ ଅଳ୍ପ। ଏମିତି ତେଲ ଦେଇକି ଗୋଟେ ଟିସୁ ପେପର ମାଧ୍ୟମରେ ତାକୁ ପୋଛି ନେବା, କାରଣ ଏଥିରେ ବେଶୀ ତେଲ ଦେବା ଦ୍ୱାରା ଏଇ ଆମର ବ୍ରେଡ଼ଟି ପୋଡ଼ି ଯାଇଥାଏ। ଏମିତି ଦେଖନ୍ତୁ, ପୁରା ଅଳ୍ପ ତେଲ। ଏବେ ଆମର ତେଲ ଦେବା ସରିବା ପରେ ଆମର ଯେଉଁ ବଲ୍ ଗୁଡ଼ିକୁ ତାକୁ ଦେଇଦେବା, ଥୋଇଦେବା। ଆପଣ ବଡ଼ ସାଇଜ୍ ମଧ୍ୟ କରିପାରିବେ। ମୁଁ ଏମିତି କିଛି 2ଟି ବଡ଼ ଏବଂ 2ଟି ଛୋଟ ସାଇଜ୍ କରିଛି। ଆପଣ ୟାଠୁ ବଡ଼ ମଧ୍ୟ କରିପାରିବେ। ଏବେ ଏମିତି ମୁଁ ସବୁ ଦେଇସାରିଲା ପରେ ଆମର ଆଉ ଗୋଟେ କାମ ବାକି ରହିଲା। ଆମେ ଯେଉଁ କ୍ଷୀର ନେଇଥିଲେ ତା ଉପରେ ଅଳ୍ପ ଅଳ୍ପ ଦେଇଦେବା। କ୍ଷୀରଟି ଦେବା ଦ୍ୱାରା ଏଇଟା ଆମର ଆହୁରି ମଧ୍ୟ ସଫ୍ଟ ହେଇଥାଏ। ଏବଂ ଦେଖନ୍ତୁ, କ୍ଷୀରଟି ଆମର ଯେଉଁ ବଲ୍ ଥୋଇଯାଏ ତା ତଳକୁ ମଧ୍ୟ ଯାଉଛି ଏବଂ ତା ଦ୍ୱାରା ଏଇଟା ଆହୁରି ମଧ୍ୟ ସଫ୍ଟ ହେଇଥାଏ। ଏମିତି ସବୁଥିରେ ଆମେ ଲଗେଇ ନେବା। ଏବେ ଦେଖନ୍ତୁ, ମୁଁ ସବୁଥିରେ କ୍ଷୀର ଲଗେଇ ନେଇଛି। ଏବେ ୟାକୁ ଆମେ ଇଡଲି ଛାଞ୍ଚରେ ଥୋଇଦେବା। ଏବେ ଦେଖନ୍ତୁ, ମୁଁ ଏଇଟାକୁ ଉପର ଛାଞ୍ଚରେ ଥୋଇଛି, କାରଣ ଯେଉଁ ତଳେ ରଖିଲେ ଏଇଟା ଆମର ପୋଡ଼ି ହେଇଯିବାର ସମ୍ଭାବନା ଅଛି। ତେବେ ଏବେ ଆମେ ୟାକୁ ଘୋଡ଼େଇ ଦେବା ଏବଂ ବେକ୍ ହେବା ପାଇଁ 30ରୁ 40 ମିନିଟ୍ ଘୋଡ଼େଇକି ରଖିନେବା। ଏବଂ ଆମେ 20 ମିନିଟ୍ରେ ଆଉ ଥରେ ମଧ୍ୟ ଦେଖିଦେବା, କାରଣ ସେଇଟା ଆମ ପାଇଁ ସେଫ୍ଟି। 20 ମିନିଟ୍ରେ ଯଦି ନ ହୋଇଥିବ ତାହେଲେ ଆମେ 30 ବା 40 ମିନିଟ୍ରେ ଆଉ ଥରେ ଦେଖିବା। ତେବେ ଚାଲନ୍ତୁ, ଏବେ ଆମେ ଘୋଡ଼େଇ ନେବା। ଏବେ ଆମର 30 ମିନିଟ୍ ହେଇଯାଇଛି। ତେବେ ଚାଲନ୍ତୁ, ଏବେ ଆମେ କଭରଟିକୁ କାଢ଼ିବା। ଏବଂ ଦେଖନ୍ତୁ, ଆମର ବ୍ରେଡ଼୍ ଗୁଡ଼ିକୁ କେତେ ସୁନ୍ଦର ଦେଖାଯାଉଛି ଆମ ବ୍ରେଡ଼୍। ଏବଂ ଦେଖିବା ଏଇଟା ସ୍ପଞ୍ଜି ହେଇଛି କି ନାହିଁ। ଦେଖନ୍ତୁ, ଏଇଟା ସ୍ପଞ୍ଜି ଲାଗୁଛି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା ଏବଂ ୟାକୁ ଆମେ ବାହାରକୁ କାଢ଼ି ଆଣିବା ଏବଂ କିଛି ସମୟ ଥଣ୍ଡା ହେବା ପାଇଁ ତାକୁ ଛାଡ଼ିଦେବା। 10 ମିନିଟ୍ ପାଇଁ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିବା ପୂର୍ବରୁ ଆମେ ଖାଲି ଆଉ ଗୋଟେ କାମ କରିବା। ଆମେ ୟା ଉପରେ ଆଉ ଟିକେ ଖାଲି ଅଏଲ୍ ବ୍ରସ୍ କରିଦେବା ଏବଂ ତାପରେ 5ରୁ 10 ମିନିଟ୍ ପାଇଁ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏମିତି ସବୁଥିରେ ଆମେ ଅଏଲ୍ ବ୍ରସ୍ କରିନେବା। ଏବେ ଆମର 5ରୁ 10 ମିନିଟ୍ ହେଇଯାଇଛି। ଏବେ ଆମେ ୟାକୁ ଏଥିରୁ ଛଡ଼େଇ ନେବା ଏମିତି କିଛି ମାରିକି। ଏଇଟା ଦେଖନ୍ତୁ, ମୁଁ ବାହାର କରି ଆଣିଛି। ଏମିତି ସବୁଗୁଡ଼ିକ ଆମେ କାଢ଼ି ନେବା। ଏବଂ ଏବେ ଚାଲନ୍ତୁ ଦେଖିବା ଏଇଟା ଆମର ସ୍ପଞ୍ଜି ହେଇଛି କି ନାହିଁ। ଦେଖନ୍ତୁ, ଆମର କେତେ ସ୍ପଞ୍ଜି ହେଇଛି ଏବଂ ଟେଷ୍ଟ ମଧ୍ୟ ବଢ଼ିଆ ଆସିବ। ଆଉ ଆପଣ ଭାବୁଥିବେ ଆମେ ଚିନି ଆଉ ଅମୁଲ କାହିଁକି ଆଡ଼୍ କଲେ। ବ୍ରେଡ଼ରେ ପ୍ରାୟ ଟାଇମ୍ ଆମର କିଛି ମିଠା ଅଂଶ ଆସିଥାଏ, ସେଥିପାଇଁ ଆମେ ଅଳ୍ପ ଅଳ୍ପ ଚିନି, ଅଳ୍ପ ଚିନି ଏବଂ ଅଳ୍ପ ଅମୁଲ ଆମେ ଆଡ଼୍ କରିଛେ। ଏବଂ ଦେଖନ୍ତୁ, ଆମେ ପୂର୍ବ ସାଇଜ୍କୁ ଦେଖନ୍ତୁ ଏବଂ ଏଇ ସାଇଜ୍କୁ ଦେଖନ୍ତୁ। ପୂର୍ବରୁ ଆମର ୟାଠୁ ଟିକେ ଛୋଟ ହେଇଥିଲା ଏବଂ ଏଇଟା ବେକ୍ ହେବା ପରେ ଆମର ବଡ଼ ହେଇଯାଇଛି, ଫୁଲି ଯାଇଛି। ଦେଖନ୍ତୁ, ଏଇଟା ତାର ପଛପଟ ସାଇଡ଼ଟା ଏବଂ ଏଇଟା ଆଗପଟ। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ନା? ଏବଂ ଖାଇବା ପାଇଁ ମଧ୍ୟ ବଢ଼ିଆ ଲାଗିବ। ତେବେ ଆପଣ ସବୁବେଳେ ତ କିଣା ବ୍ରେଡ଼୍ ଆମେ କିଣିକି ଖାଉଛେ, ଆପଣ ଏଇଟାକୁ ଥରେ ବନେଇକି ଟ୍ରାଏ କରନ୍ତୁ। ଏବଂ ଆପଣ ଅଟାରେ ବନେଇ ପାରିବେ, କିନ୍ତୁ ଅଟାରେ ନ ବନେଇକି ମଇଦାରେ ବନେଇଲେ ଅଧିକ ଟେଷ୍ଟି ଲାଗିବ। ଏବେ ଦେଖନ୍ତୁ, ମୁଁ ସବୁ ବ୍ରେଡ଼୍ ଗୁଡ଼ିକୁ କାଢ଼ି ନେଇଛି ଏବଂ ସବୁ ଗୁଡ଼ିକର ପଛପଟ ସାଇଡ଼୍ଟି ଦେଖନ୍ତୁ, ଏମିତି ସ୍ପଞ୍ଜି ଏବଂ ୟମି ବ୍ରେଡ଼୍ ଆପଣ ନିଜ ଘରେ ବନାନ୍ତୁ। ଏବଂ ଦେଖନ୍ତୁ, ମୁଁ ସବୁଗୁଡ଼ିକ ଆପଣଙ୍କୁ ଚେକ୍ କରିକି ଦେଖାଇ ଦେଉଛି, ସବୁଗୁଡ଼ିକ ସ୍ପଞ୍ଜି ହେଇଛି। ଦେଖନ୍ତୁ।
ଏହିଭଳି ଓଡ଼ିଆ ଖାଦ୍ୟର ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ସ ଆଣ୍ଡ କମେଣ୍ଟସ୍ କରନ୍ତୁ ଆଉ ଭିଡ଼ିଓକୁ ବହୁତ ଭାବରେ ସେୟାର କରନ୍ତୁ। Thank you.